ପାକ୍କୁ ଦେଲା ଭାରତ ଝଟକା। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଝଟକା। ଗୋଟିଏ ଦୁଇଟି ନୁହେଁ, ଚାରି ଚାରିଟି ଝଟକା। ପାକିସ୍ତାନ କେବେ ଆଶା କରିନଥିଲା ଏମିତି ମିଳିବ। ପାକିସ୍ତାନରେ ନିର୍ବାଚନ ସରି ଭୋଟ ଗଣତି ଚାଲିଛି, ଆଉ ନୂଆ ପ୍ରଧାନମନ୍ତ୍ରୀ ନେଇ ଦୌଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଯିଏ ବି ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ପାଇଁ ଭାରତ ପକ୍ଷରୁ ମିଳିବ ଚାରି ଚାରିଟି ଝଟକା। ଏମିତି ସେମିତି ନୁହେଁ, ପ୍ରଧାନମନ୍ତ୍ରୀ ନ ହେଉଣୁ ଲାଗିବ ଜୋରଦାର ଝଟକା। ପାକିସ୍ତାନ କେବେ ଆଶା କରିନଥିବ ମୋଦି ସରକାର କ'ଣ କ'ଣ ନ କରିପାରେ। ପାକିସ୍ତାନ ଯେଉଁସବୁ ଇସଲାମ ଧନୀ ରାଷ୍ଟ୍ର ପାଖରେ ହାତ ପତାଇଥାଏ, ସେହିସବୁ ଦେଶ ଭାରତ ସହ ହାତ ମିଳାଇଛନ୍ତି। ପାକିସ୍ତାନ ଟଙ୍କା, ଜ୍ଞାନକୌଶଳ, ତେଲ, ଅସ୍ତ୍ରଶସ୍ତ୍ର ପାଇଁ ଯେଉଁସବୁ ଇସଲାମିକ ଦେଶ ଆଗରେ ହାତ ପତାଇଥାଏ, ଏବେ ସେହିସବୁ ଦେଶ ନିଜ ଆଡ଼ୁ ଆସି ଭାରତ ସହ ହାତ ମିଳାଇଛନ୍ତି। ଭାରତ ଆଗରେ ସେମାନଙ୍କ ଦେଶର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଭାରତ ଉପରେ ଅଜାଡ଼ି ଦେଇଛନ୍ତି। ଭାରତ ସହ ବ୍ୟାପାର କରିବାକୁ ଆଗେଇ ଆସିଛନ୍ତି। ଭାରତର ନାଗରିକଙ୍କ ପାଇଁ ସେମାନଙ୍କ ଦେଶର ଦ୍ୱାର ଖୋଲି ଦେଇଛନ୍ତି। ଚାଲନ୍ତୁ ଜାଣିବା କେଉଁ କେଉଁ ଇସଲାମ ଦେଶ ଭାରତ ସହ ଖୋଲାଖୋଲି ହାତ ମିଳାଇଛନ୍ତି। ଓମାନ ଦେଶ ଏହାର ଦୁକୁମ ସାମୁଦ୍ରିକ ବନ୍ଦରର ସ୍ପେସିଫିକ୍ ଜୋନ୍ ଭାରତକୁ ଦେଇଛି। ଏଠାରେ ଭାରତ ନିଜର କାମ କରିପାରିବ। ଦୁକମ ବନ୍ଦର ଏକ ଷ୍ଟ୍ରାଟେଜିକ୍ ବନ୍ଦର। ଏଠାରୁ ପାକିସ୍ତାନ ନୌସେନା ଉପରେ ଭଲ ଭାବରେ ନଜର ରଖିହେବ ଆଉ ପାକିସ୍ତାନର ଗତିବିଧି ଜାଣିହେବ। ଏହି ସ୍ଥାନରୁ ଭାରତ ନିଜର କାରବାର ସହ କୂଟନୈତିକ କାମ ମଧ୍ୟ କରିପାରିବ। ତୈଳ ଭଳି ଅତ୍ୟାବଶ୍ୟକ ଜିନିଷ ଆମଦାନୀ କାମ ମଧ୍ୟ ସହଜରେ ହୋଇପାରିବ। ଏହା ସହ ଏହି ସ୍ଥାନରୁ ସାମୁଦ୍ରିକ ଦସ୍ୟୁଙ୍କୁ ମଧ୍ୟ ମୁକାବିଲା ସହଜ ହୋଇପାରିବ। ପାକିସ୍ତାନ ସବୁବେଳେ ଓମାନ ଭଳି ଧନୀ ରାଷ୍ଟ୍ର ଆଗରେ ହାତ ପତାଇଥାଏ ଅର୍ଥ ପାଇଁ। କିନ୍ତୁ ଓମାନ ଏଭଳି ଭାରତକୁ ବନ୍ଦର ସ୍ଥାନ ଦେଇ ପାକିସ୍ତାନକୁ ଏକ ଝଟକା ଦେବାକୁ ଯାଉଛି। ଦ୍ୱିତୀୟ ଝଟକା ମିଳିଛି କାତାର ଭଳି ଅନ୍ୟ ଏକ ଇସଲାମିକ ଧନୀ ରାଷ୍ଟ୍ର ପାଖରୁ। ଏହି ଦେଶ ତୈଳ, ପ୍ରାକୃତିକ ଗ୍ୟାସରେ ଭରପୁର। ଆଉ ଏହି ପ୍ରାକୃତିକ ଗ୍ୟାସ୍ ପାଇବା ପାଇଁ ପାକିସ୍ତାନ ସବୁବେଳେ କାକୁତି ମିନତି ହୁଏ। କିନ୍ତୁ କାତାର ପାକିସ୍ତାନକୁ କେବେ ଭାଉ ଦିଏ ନାହିଁ। ହେଲେ କାତାର ଭାରତ ସହ ପ୍ରାକୃତିକ ଗ୍ୟାସ୍ LNG, liquefied natural gas ଦେବାକୁ ଚୁକ୍ତି କରିଛି। କାତାର ଆଗରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଦେଇ ଆସୁଛି। କାତାର ଏନର୍ଜି ପେଟ୍ରୋନେଟ୍ LNG ସହ ଏଥିନେଇ 2028 ପର୍ଯ୍ୟନ୍ତ ଚୁକ୍ତି ହୋଇଛି। ଏହି ଚୁକ୍ତି ଅବଧି ନ ସରୁଣୁ କାତାର ଏନର୍ଜି ଏହି ଚୁକ୍ତି ଆହୁରି 20 ବର୍ଷ ବଢ଼ାଇ ଦେଇଛି। ଅର୍ଥାତ୍ 2048 ପର୍ଯ୍ୟନ୍ତ କାତାର ପ୍ରାକୃତିକ ଗ୍ୟାସ୍ ଯୋଗାଇବ। ଆଉ ବର୍ତ୍ତମାନ ଚୁକ୍ତି ଅନୁସାରେ ଅତି ଶସ୍ତାରେ ଏହି ଗ୍ୟାସ୍ ଦିଆଯିବ। ଏଥିପାଇଁ ଭାରତକୁ 600 କୋଟି ଡଲାରରୁ ଅଧିକ ଲାଭ ହେବ। କେଉଁ ଦେଶ ଭବିଷ୍ୟତକୁ ଦେଖି ଅଧିକ ମୂଲ୍ୟରେ ଚୁକ୍ତି କରୁଥିବା ବେଳେ କାତାର ଓଲଟା ଶସ୍ତା ଦରରେ ଦେବାକୁ ରାଜି ହୋଇଛି। ଏଥିରୁ କାତାରର ଭାରତ ସହ ସମ୍ପର୍କ ରଖିବାକୁ କିଭଳି ଆଗଭର, ତାହା ସ୍ପଷ୍ଟ ବାରି ହେଉଛି। ଏତିକି ଝଟକା ଅର୍ଥ ନିଅଣ୍ଟରେ ବୁଡ଼ି ରହିଥିବା ପାକିସ୍ତାନର ଅଣ୍ଟା ଭାଙ୍ଗି ଦେବାକୁ ଯଥେଷ୍ଟ। କିନ୍ତୁ ଏତିକିରେ ଶେଷ ହେଉନାହିଁ। ପାକିସ୍ତାନକୁ ତୃତୀୟ ଝଟକା ଦେଇଛି ସାଉଦି ଆରବ। ଇସଲାମିକ ଦେଶ ପାଇଁ ସାଉଦି ମସିହା ଭଳି। କିନ୍ତୁ ପାକିସ୍ତାନକୁ ହତାଦର କରି ସାଉଦି ଆରବ ଭାରତ ସହ ବ୍ୟାପାର ପାଇଁ ଚୁକ୍ତି କରିଛି। ଆଉ ଏହି ବ୍ୟାପାର ଏମିତି ସେମିତି ନୁହେଁ, ସାଉଦି ଆରବ ଭାରତରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଏହି ଚୁକ୍ତି କରିଛି। ସାଉଦି ଆରବ ଭାରତର ମ୍ୟୁନିସନ୍ ଇଣ୍ଡିଆ ଲିମିଟେଡ୍ରୁ 225 ନିୟୁତ ଡଲାରର ମୂଲ୍ୟରେ ଗୋଳା ବାରୁଦ କିଣିବାକୁ ରାଜି ହୋଇଛି। ଆଗକୁ ଆହୁରି ଅନେକ ଅସ୍ତ୍ରଶସ୍ତ୍ର କିଣିବା ନେଇ ସାଉଦି ଆରବ ସଂକେତ ଦେଇଛି। ସାଉଦି ଆରବ ଭଳି ଅନେକ ଦେଶ ଏବେ ଭାରତର ମେକ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ଆଗେଇ ଆସିଛନ୍ତି। ଫିଲିପାଇନ୍ସ ବ୍ରାହ୍ମୋସ ମିସାଇଲ୍ କିଣିବାକୁ ଇଚ୍ଛା ପ୍ରକାଶ କରିଛି। ଏସବୁ ଦେଖି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ବୁଲାଇବ ନିଶ୍ଚୟ। ଏସବୁ ସହ ଚତୁର୍ଥ ଝଟକା ମିଳିଛି ପାକିସ୍ତାନର ପଡ଼ୋଶୀ ଦେଶ ଇରାନରୁ। ଇରାନ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଧମକ ଦେଇସାରିଛି। ଏବେ ଇରାନ ଭାରତ ନାଗରିକଙ୍କୁ ବିନା ଭିସାରେ ଇରାନ ଆସିବାକୁ ଅନୁମତି ଦେଇ ପାକିସ୍ତାନକୁ ଏକ ମାନସିକ ଝଟକା ଦେଇଛି। ଭାରତୀୟ ନାଗରିକ 15 ଦିନ ପାଇଁ ଇରାନ ଯିବାକୁ ଚାହୁଁଥିଲେ ଆଉ ଭିସା ଦରକାର ନାହିଁ, ଏହି ନିଷ୍ପତ୍ତି ନେଇଛି ଇରାନ। ଏଭଳି ନିଜ ସମଧର୍ମୀ ଦେଶଗୁଡ଼ିକ ପାଖରୁ ଝଟକା ପାଇବା ପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ତାହା ଦେଖିବାକୁ ରହିଲା। Bureau report, news 18 Odia.